ବାସୁଦେବ ପାଣି, କଟକ ଜିଲ୍ଲା ବଡ଼ମ୍ବା ଝାଜିଆ।
ଆଚ୍ଛା ବାସୁଦେବ ବାବୁ, ଆଉ ଟିକିଏ ଘୁଞ୍ଚିଗଲେ ସେପଟକୁ, ମୋ ପଟକୁ ଆଉଜି ପଇଲେ ମୋତେ ଗରମ ତ ଗୁଳୁଗୁଳି ଯାହା ହେଉଛି। ହଉ, କ'ଣ କହିବେ ଅନୁଭୂତିଟିଏ? ଆସିଛନ୍ତି ସିଂହଦ୍ୱାରରେ ଠିଆ ହେବେ। ଆଗ କୁହନ୍ତୁ, ଆସିଥିଲେ ଶ୍ରୀକ୍ଷେତ୍ରକୁ ପୁରୀକି କାହିଁକି?
15 ମସିହାରୁ ଆମେ ଆସୁଛୁ ପ୍ରତିବର୍ଷ ମହାଳୟାରେ ଶ୍ରାଦ୍ଧ ଦେବା ପାଇଁ। କୋଭିଡ଼ ବର୍ଷ ଆଉ ତ ଆସି ହେଲାନି। ଆମର ପଣ୍ଡିତ ମହାରାଜ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଫୋନ୍ କଲି, କହିଲି ଭାଇନା ଏ ବର୍ଷ କ'ଣ କେମିତି? ନା ଏ ବର୍ଷ ଆସନି, ଘରେ ଶ୍ରାଦ୍ଧ କରିଦିଅ। ତେଣୁ ଆସିବାର ଇଏ ହେଉଛି ମୋର ଦଶମ ବର୍ଷର ଶ୍ରାଦ୍ଧ ହେଇଗଲା।
ଯାହା ହଉ, ପିତୃପୁରୁଷଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି। ଏହି ଦିନକୁ ସେମାନେ ବି ଅପେକ୍ଷା କରିଥାନ୍ତି। ତାଙ୍କୁ ସନ୍ତୁଷ୍ଟ କଲେ ଆମର ପରିବାରରେ ସନ୍ତୋଷ ଆସିବ। କାମ ସରିଲାଣି? ଶ୍ରାଦ୍ଧ ସରିଲାଣି?
ଶ୍ରାଦ୍ଧ ସରିକି ଦର୍ଶନ ବି ମହାପ୍ରଭୁଙ୍କର ସରିଲାଣି।
କେବଳ ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିଦେଲେ ଆହୁରି ଟିକେ ଶାନ୍ତି ଲାଗିବ। କ'ଣ ଘଟିଲା ଆପଣଙ୍କର?
ଜୀବନ ଭିତରେ ତ ଅନେକ ଘଟଣା ଘଟିଛି। 1984 ମସିହାରେ ମୁଁ ଏଇଠିକି ଆସେ କୀର୍ତ୍ତନ ଗାଇବା ପାଇଁ, ବେଢ଼ାରେ ପରେ କୀର୍ତ୍ତନ ଗାୟକ। ମୁଁ ଜଣେ ଓଡ଼ିଶୀ କୀର୍ତ୍ତନ ଗାୟକ, ଆଉ ଜଗନ୍ନାଥଙ୍କର ଜଣାଣ ଭଜନ ଚଉତିଶା ବି ମୁଁ ଲେଖିଛି। ଆଉ ତାପରେ ମୋର 6 ମସିହାରେ ଦେହ ଖରାପ ହେଲା ଯେ ଏମିତି ଦେହ ଖରାପ ହେଲା, ମୁଁ କଟକ, ଭୁବନେଶ୍ୱର, ଢେଙ୍କାନାଳ ବୁଲିଲି। ଶେଷକୁ ମୋର ପ୍ରାଣର ପ୍ରାଣ ହେଉଛନ୍ତି ଜଗନ୍ନାଥ ଇଷ୍ଟ। ସିଏ ତ ମୋ ଘର ଭିତରେ ପୂଜା ପାଉଛି, ଯେ ଫୁଲ ତୁଳସୀ ଟିକେ ତାଙ୍କୁ ଦେଉଛି, ଆଉ ତାର ନିକଟରେ ମୁଁ ସମସ୍ତ ସମର୍ପିତ କରିଦେଇଛି। ଗଲା ବର୍ଷ ଏମିତି ଆସିକି ପରିସ୍ଥିତି ହେଲା, ପଇସାଟେ ମିଳିଲାନି ମୋତେ। ମୋର ଗୋଟେ ଛାତ୍ର ମୋତେ କହିଲା, ବେଡ଼ିଂ ବନ୍ଧା ହେଇକି ଥୁଆ ହେଇଛି, କହିଲା ସାର୍ ଏ ବର୍ଷ ଯିବେନି କି ରାଧା? କହିଲା ନାଇଁ ରେ ପୁଅ, ଯାଇପାରିବିନି। ନା କାହିଁକି ଯାଇପାରିବନି? ମୁଁ କହିଲି ପଇସା ନାହିଁ। ନା ମୁଁ ଆପଣଙ୍କୁ 3000 ଟଙ୍କା ଦେଉଛି, ନେଇକି ଯାଆନ୍ତୁ। ମୁଁ କହିଲି ହଉ, ଆସିଲେ ମୁଁ କଳାକାର ଭତ୍ତା ପାଇଲେ ମୁଁ ଦେଇଦେବି। ଆଉ ମୁଁ ବର୍ଷ ସାରା ତାକୁ ଯାଚିଲି, କହିଲା ମୁଁ ଗୁରୁ ହିସାବରେ ଆପଣଙ୍କୁ ଦେଇଛି, ଆପଣ ଜଗନ୍ନାଥ ଦର୍ଶନ କରିଛନ୍ତି, ମୋର ପଇସା ନେବାର କ'ଣ ଅଛି? ଏ ହେଉଛି ଅନୁଭୂତି।
ପ୍ରକୃତରେ ଏସବୁ ପ୍ରଭୁଙ୍କ ଦୟା ଥିଲେ ଏ ପ୍ରକାର ସବୁ ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା, ମୁଁ ଆସୁଛି ପ୍ରତିବର୍ଷ। ଏମିତି ଟିକେ ଅନୁଭୂତି ଭିତରେ କହିବା ପାଇଁ ସୁଯୋଗ ଖୋଜୁଥିଲି। ମହାପ୍ରଭୁଙ୍କର କରୁଣା ହେଲା, ଆଗରୁ କରୁଣା ନଥିଲା। ଯେତେବେଳେ ତାର କରୁଣା ହେବ ସବୁକିଛି ହେଇଯାଏ। ଯାହାର ଆଜ୍ଞାରେ ଗଛର ପତ୍ର ହଲେ ନା, ଆମେ ବା କିଏ, କ'ଣ କରିବୁ, ଆମର ଇଚ୍ଛା କ'ଣ ଅଛି?
ନିଶ୍ଚିତ ତାଙ୍କୁ ଯିଏ ସମର୍ପିତ ହେଇଯାଏ, ଏସବୁ କଥା, ଏସବୁ ଶବ୍ଦ ତାର ତୁଣ୍ଡରୁ ଆସିଥାଏ, ଆମେ ନିମିତ୍ତ ହେଇଯାଉ। ମୂଳ କଥା ହେଲା ଅହଙ୍କାର ଗର୍ବ ଆମ ମନରେ ରହେନି, ପ୍ରଭୁ ଆମ ଭିତରେ ରହିଲେ। ଆପଣ ସେ କଥା ସମର୍ପିତ ଭାବ, ଯେହେତୁ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଗୋଟିଏ ନାମ ଭିତରେ ରୁହନ୍ତି, ଏ ଭାବନା ଆପଣଙ୍କର ଆସିବା ସ୍ୱାଭାବିକ କଥା। କିନ୍ତୁ ଏଇ ଯେଉଁ ନାମ କୀର୍ତ୍ତନ ଭିତରେ ଆପଣ କେବେ କ'ଣ ହେଇଥିବ, ବିପଦ ଆସିଥିବ, ଅସୁବିଧା ହେଇଥିବ, ଗୋଟେ ସମ୍ମୁଖୀନ ହେଇଛନ୍ତି, ସେ ସମ୍ମୁଖୀନ ବିପଦରୁ ପ୍ରଭୁ ଉଦ୍ଧାର କଲେ?
ପ୍ରଭୁ ତ ଉଦ୍ଧାର କରିଛନ୍ତି। ପ୍ରାୟ ରାତିରେ ଫେରିଲା ବେଳେ ଆମେ ଅନେକ ଜାଗାରେ ମଧ୍ୟ ପୋଲିସ ବାଲାଙ୍କ ହାବୁଡ଼ରେ ପଡ଼ିଛୁ, ଅନେକ ଡକାୟତଙ୍କ ହାବୁଡ଼ରେ ପଡ଼ିଛୁ। କିନ୍ତୁ ଜୟ ଜଗନ୍ନାଥ କହିକି ହାତ ଟେକି ଦେଲେ, କିଛି ଦେଖିଲା ମାନେ, ମୃଦଙ୍ଗଟାକୁ ଗୋଟା ପାହାର ବାଡ଼େଇ ଦେଲା ମାନେ ଆମକୁ ସବୁ ଛାଡ଼ି ଦିଅନ୍ତି। ଏ ହେଉଛି ମହାପ୍ରଭୁଙ୍କର କରୁଣା, ଆମର କିଛି ନାହିଁ। ବିଶ୍ୱରେ ସବୁ କିଛି ହେଉଛି ତାଙ୍କରି କରୁଣା। ସିଏ ତ ଆମ ପ୍ରାଣର ପ୍ରାଣ, ଆମର ଶରୀରକୁ ସିଏ ଚଳାଉଛନ୍ତି, ସୃଷ୍ଟିକି ଚଳାଉଛନ୍ତି, ଜଗତର ନାଥ ସିଏ ହେଉଛନ୍ତି। 157 କୋଟି ହଜାର ବର୍ଷ ପୂର୍ବରୁ ଯିଏ ଲୀଳା କରୁଛନ୍ତି।
ତାଙ୍କ ଲୀଳା କେତେ ବର୍ଷ ପୂର୍ବରୁ କରିଛନ୍ତି କେହି କହିପାରିବେ?
କେହି କରିପାରିବେନି।
ଆପଣ କିନ୍ତୁ କହିଦେଲେ, ଯାହା ହଉ, ଜ୍ଞାନୀ ଲୋକ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ଯେତେବେଳେ ପ୍ରୋଗ୍ରାମକୁ ପଳାଇ ଦେଖିପାରେନି, ଆଉ ଘରେ ଥିଲାବେଳେ ନିଶ୍ଚୟ ମୁଁ ଦେଖେ। ଏବଂ
ବାହାରକୁ ଗଲେ କାହିଁ ଦେଖିପାରନ୍ତିନି? ହାତରେ ତ ମୋବାଇଲ ଅଛି।
ହଁ ସାର୍।
ଯଦି ପ୍ରଭୁଙ୍କୁ ଦେଖିବାର ଥିବ, ଯେଉଁଠି ବୋଲେ ସେଠି ଦେଖିଦେବେ।
ନିଶ୍ଚିତ, ମୁଁ ଯେଉଁ ବସିଲା ବେଳେ ଜଗନ୍ନାଥକୁ ଦେଖେ, ତାଙ୍କର ଲୀଳା ଦେଖେ ଏବଂ ଫଟୋଟା ସବୁବେଳେ ମାରିଦେଲା ମାନେ, ମୋବାଇଲ ମାରିଲା ବେଳେ ଜଗନ୍ନାଥ ବାହାରନ୍ତି। ଏଇ ହଁ, ମୋ ମୋବାଇଲରେ ଫଟୋ ଅଛି, ମୁଁ ବୋଲେ ଫୋନ୍ ଆସିଲା ମାନେ ଜଗନ୍ନାଥ ବାହାରିବେ।
ହଉ, ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।